ରାଜଧାନୀର ଓୟୋ ହୋଟେଲ ଚଢ଼ାଉ, 9 ଜଣ ଜୁଆଡ଼ି ଗିରଫ। ରାଜଧାନୀରେ ହାଇ ପ୍ରୋଫାଇଲ ଜୁଆଡ଼ି ଗିରଫ। ଲକଡାଉନର ସୁଯୋଗରେ ରାଜଧାନୀର ଭିଆଇପି କଲୋନୀରେ ଥିବା ଏକ ଓୟୋ ହୋଟେଲକୁ ଜୁଆ ଆଡ୍ଡା ଠାବ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ପୋଲିସ ରେଡ୍ କରି 9 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଓ ଠିକାଦାର ଥିବା ସୂଚନା ମିଳିଛି। ରାଜକୀୟ ଶୈଳୀରେ ଏଠାରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଚାଲିଥିଲା। ହୋଟେଲର ଏକ ସିକ୍ରେଟ ରୁମ୍ରେ ଏପରି ଖେଳ ଚାଲିଥିଲା। ହୋଟେଲ କର୍ମଚାରୀ ସବୁ ସୁବିଧା ଯୋଗାଇ ଦେଉଥିଲେ। ଲକଡାଉନ ସମୟରେ ମଧ୍ୟ ଏଠାରେ ମଦର ଆସର ଜମୁଥିବା ବେଳେ ଏହା କିପରି ଓ କେଉଁଠୁ ଆସୁଥିଲା ତାହା ସନ୍ଦେହ ଘେରକୁ ଆସିଛି। ହେଲେ ଏଯାଏଁ ହୋଟେଲ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁ ଅପରାଧର ପୃଷ୍ଠଭୂମି ହୋଟେଲରେ ହିଁ ଫାଇନାଲ ହେଉଥିବା ବେଳେ ଏହା ବିରୋଧରେ କିପରି କଡ଼ାକଡ଼ି ଆଇନ ଲାଗୁ କରାଯିବ ତାହାକୁ ରାଜଧାନୀବାସୀ ଅପେକ୍ଷା କରିଛନ୍ତି।
ସାର୍, କ'ଣ କେମିତି ଚାଲିଥିଲା ହାଇଟେକ୍ ଏରିଆରେ ହାଇଟେକ୍ ଜୁଆଟା?
ଗତକାଲି ରାତିରେ ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଭିଆଇପି ଯେଉଁ ଆଇଆଇସି ଭିଲେଜ ଅଛି, ଭିଆଇପି କଲୋନୀରେ ସେଠି ଗୋଟେ ଘର ଅଛି, ଯେଉଁ ଘରଟା ଭଡ଼ାରେ ନେଇକି ଚାଲି ଜଣେ ବାବୁ ଭଡ଼ାରେ ନେଇଛନ୍ତି, ସେଠି କିଛି ଜୁଆ ଖେଳ ଚାଲିଛି। ସେ ଇନଫର୍ମେସନକୁ ବେସିସ୍ କରିକି ଆଇଆଇସିଙ୍କ ନେତୃତ୍ୱରେ ତାଙ୍କର ଗୋଟେ ଟିମ୍ ଯାଇକି ଚଢ଼ଉ କରିଥିଲେ। 10:30ରୁ 12:30 ପର୍ଯ୍ୟନ୍ତ ଚଢ଼ଉ ଚାଲିଲା ଏବଂ ଚଢ଼ଉ ସମୟରେ ସେ ଯେଉଁ ଘର ଥିଲା ଭିଆଇପି 29, ସେ ଘରଟା ନମ୍ବର ହେଉଛି, ସେ ଘର ଭିତରେ 9 ଜଣ ମୁଦଲାଙ୍କୁ ଧରାଗଲା ଏବଂ ତାଙ୍କ ପୋଜିସନରୁ 1,53,400 ଟଙ୍କା, 8 ଗୋଟି ମୋବାଇଲ ଫୋନ୍ ଏବଂ ତାଙ୍କର 3ଟା ଗାଡ଼ି, ଗୋଟେ ହେଉଛି ଆପଣଙ୍କର ଟୟୋଟା ଫର୍ଚୁନର, ଆଉ ଗୋଟେ ହେଲା ହୋଣ୍ଡା ସିଟି, ଆଉ ଗୋଟେ ହେଲା ହୋଣ୍ଡା HRV, 3ଟି ଗାଡ଼ି ଜବତ ହେଲା। ଏବଂ ସେ ସଂକ୍ରାନ୍ତରେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ହେଇଛି, ଯାହାର ନମ୍ବର ହେଉଛି 204 30 5 under section 3/5 gambling act ଆଉ 3B of ଯେଉଁ ଏପିଡେମିକ୍ ଡିଜିଜ୍ ଆକ୍ଟ ଗୋଟେ କେସ୍ କରାହେଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ସାର୍, ସେ ଓୟୋ ବିଲ୍ଡିଂରେ ଏମିତି ଚାଲୁଛି, ଓୟୋ ହୋଟେଲ ଗୁଡ଼ାକରେ ଏକାଧିକ ଘଟଣା, ଅପରାଧିକ ପୃଷ୍ଠଭୂମି, ତ କ'ଣ କରିବେ ଆପଣ?
ଓୟୋ ହୋଟେଲ ମାଲିକ କିଛି ଦିନ ପୂର୍ବରୁ ଆପଣଙ୍କ ଏଇ ନୟାପଲ୍ଲୀ ଥାନାରେ କିଛି ଯୁବତୀଙ୍କୁ ଉଦ୍ଧାର କରାଗଲା।
ଗୋଟେ ପଟେ ଲକଡାଉନ ପିରିୟଡ଼ ଥିଲା, ଅନ୍ୟପଟେ ହୋଟେଲ ଭିତରେ, ଓୟୋ ହୋଟେଲ ରୁମ୍ ଭିତରେ ଏମିତି ଚାଲୁଥିଲା।
ବର୍ତ୍ତମାନ ଆମେ ତଦନ୍ତ ଚାଲିଛି। ଆମେ ଦେଖିବାକୁ ଚାହୁଁଛୁ ଯେ ସେ ଯେଉଁ ବାବୁ ସେ ଘରଟା ପ୍ରଥମେ ପୋକ୍ସୋ ଯେଉଁ ପୋସ୍କୋ ଥିଲା, ପୋସ୍କୋକୁ ଦିଆଯାଇଥିଲା ଭଡ଼ାରେ। ପୋସ୍କୋ ପରେ ପରେ ତାପରେ ଓୟୋ ସହିତ ଗୋଟେ ସେମାନେ ଫ୍ରାଞ୍ଚାଇଜରେ ନେଇଛନ୍ତି ବୋଲି ଆମ ପାଖରେ ଯାହା ପ୍ରାଥମିକ ସୂଚନା ଅଛି। ସେଇ ମାଲିକ ତାଙ୍କର ନାହାନ୍ତି ଯିଏ, ଆମେ ତାଙ୍କୁ ବର୍ତ୍ତମାନ ପାଇଲା ପରେ ତାଙ୍କର ଯଦି ଆଗ୍ରିମେଣ୍ଟ ଥିବ, ସେ ଆଗ୍ରିମେଣ୍ଟ ପରୀକ୍ଷା କଲା ପରେ ଆମେ କହିପାରିବା ଯେ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିଲା। ଓୟୋ ଗ୍ରୁପ୍ ଅଫ୍ ହୋଟେଲର ତାଙ୍କର ଦୁଇ ପ୍ରକାର କାମ କରନ୍ତି। ଗୋଟେ ଯେଉଁଟା ନିଅନ୍ତି ଭଡ଼ା, ଟୋଟାଲ ଅପରେସନ୍ କାମ ସେମାନେ କରନ୍ତି, ଆଉ ଗୋଟେ ମାଲିକ କରନ୍ତି। ଏଠି ମାଲିକ ମିଳିଲା ପରେ ଆମେ ଜାଣିପାରିବା ଯେ ଅପରେସନଟା ମାଲିକ କରୁଥିଲେ ବା ଓୟୋ କରୁଥିଲା। ଆମ ପାଖରେ ଯାହା ପ୍ରାଥମିକ ସୂଚନା ଅଛି ଯେ ଅପରେସନ୍ କାମଟା ମାଲିକ କରୁଥିଲେ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।